ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ମୁଁ ହେମନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମ ପାଖରେ ଗୋଟିଏ LG micro oven ଆଇଛି, ଯାହାର ପ୍ରୋବ୍ଲେମ୍ ହେଉଛି ହିଟ୍ ହେଉନାହିଁ। ତେଣୁକରି ଆସନ୍ତୁ ଆଜି ଏଇ ମାଇକ୍ରୋ ଓଭନ୍ କିପରି ହିଟ୍ ନ ହେଉଥିଲେ କି ଆପଣ କିପରି ସହଜ ସହଜରେ ଠିକ୍ କରିପାରିବେ।
उसका सामान चेक किया इसका एक।
ଦେଖନ୍ତୁ, ମାଇକ୍ରୋ ଓଭନ୍ ଯଦି ହିଟ୍ ହେଉନାହିଁ, ତେବେ ୟାର ଯେଉଁ ମାଇକ୍ରୋ ଓଭନ୍ ମ୍ୟାଗ୍ନେଟନ୍ ଅଛି ତା ଖରାପ ଥିବ ବା କାପାସିଟର ଖରାପ ଥିବ। ତେବେ ଦେଖନ୍ତୁ, ଏ ସାଇଡ଼୍ରେ ଯେଉଁ not ଅଛି, ଏ ଚାରିଟି not ଖୋଲିଲେ ଆମ କଭର୍ ବାହାରି ସାରିଲେ ପରେ ରିପେୟାର କରିବା। ଦେଖନ୍ତୁ, ମାଇକ୍ରୋ ଓଭନ୍ ଯଦି ହିଟ୍ ହେଉନାହିଁ, ତେବେ ମ୍ୟାଗ୍ନେଟନ୍ ଖରାପ ବା କାପାସିଟର ଖରାପ ହୋଇଥାଏ। ସେଥିପାଇଁ ଆମର ମାଇକ୍ରୋ ଓଭନ୍ଟି ଗରମ ହୋଇନଥାଏ। ତେବେ ଇଏ ହେଉଛି ମ୍ୟାଗ୍ନେଟନ୍, ଇଏ ଭିତରେ ରହିଅଛି କାପାସିଟର। ୟା ପୂର୍ବରୁ ମୁଁ କହିଥିଲି ଆପଣଙ୍କୁ। ଦେଖନ୍ତୁ, ଏ ଯେଉଁ ମ୍ୟାଗ୍ନେଟନ୍ ଅଛି, ଏଟାକୁ ଚେଞ୍ଜ କଲି। ଏବେ ମୁଁ ନୂଆ ମ୍ୟାଗ୍ନେଟନ୍ ଲଗେଇ ଦେଇଛି ମାଇକ୍ରୋ ଓଭନ୍ରେ। ଏବେ ଚେକ୍ କରିବା ଡାଇରେକ୍ଟ ଦେଇ। ଫାଷ୍ଟ ଏବେ ମୁଁ ଗୋଟେ ଓଦା କପଡ଼ା ଭିତରେ ରଖିବାର ଅଛି। ଦେଖନ୍ତୁ, ଆମର ମାଇକ୍ରୋ ଓଭନ୍ ରେଡ଼ି ହେଇଗଲା।